हम रेजिग्नेशन मांग रहे हैं और रेजिग्नेशन लेके रहेंगे। ରିଜାଇନ୍ କରିବେ, ନହେଲେ ପୁରା ସରକାରକୁ ଦୋଳେଇବେ। ଏତେ ବଡ଼ ଆନ୍ଦୋଳନ ପରେ ବାଧ୍ୟ ହେଇକରି ଜେନଜି ମୁଭମେଣ୍ଟର ସାମ୍ନା କରିପାରିଲେନି ଯେତେବେଳେ ସରକାର, ଏବଂ ସରକାର ସବୁ କ୍ଷେତ୍ରରେ ଅପମାନିତ ହେଲା ପରେ ସରକାର ସବୁକିଛି ଧୈର୍ଯ୍ୟ ହରେଇକରି ରେଜିଗ୍ନେସନ୍ କରେଇଛନ୍ତି ମନ୍ତ୍ରୀଙ୍କର। ତେଣୁ ସ୍ୱାଗତ କରିବାର କୌଣସି ଅର୍ଥ ନାହିଁ। ଆଉ ସ୍ୱାଗତ କରିବା, ଉତ୍ସବ କରିବା ପରମ୍ପରା ଭାରତୀୟ ଜନତା ପାର୍ଟିର ରହିଛି, ରାଜ୍ୟରେ ବି କେନ୍ଦ୍ରରେ ବି। ତାଙ୍କର ପରମ୍ପରାକୁ ସେମାନେ ପାଳନ କରିଛନ୍ତି। ତାଙ୍କ ପରମ୍ପରାରୁ ସେମାନେ ଓହରି ପାରିବେନି। ସେମାନେ ହୃଦୟଙ୍ଗମ ବି କରିପାରୁନାହାନ୍ତି ଯେ ସେମାନେ କେତେ ବଡ଼ ବ୍ଲଣ୍ଡର କଲେ ଏ ଇସ୍ୟୁରେ। କୋଶ୍ଚିନ୍ ପତ୍ର ଲିକ୍ ଆଜି ହେଇନି, ବାରମ୍ବାର ଲିକ୍ ହେଇଯାଇଛି। 151ଟି ଲିକ୍ ହେଇଛି ଏବଂ ଆଗରୁ ସରକାର ଗତ 12 ବର୍ଷ ଭିତରେ ଅନେକ ବାର ଯତ୍ନବାନ ହେବାର ଥିଲା। 2024ର କୋଶ୍ଚିନ୍ ଲିକ୍ରେ ଗୋଟେ ରାଧାକୃଷ୍ଣନ କମିଶନ ବି ବନେଇଥିଲେ, ବସେଇଥିଲେ, ଗୋଟେ କମିଟି କରିଥିଲେ। ତାର ରିପୋର୍ଟ ଟେବୁଲ ହେଲା ପରେ ବି ତାକୁ ଲୋକଲୋଚନକୁ ଅଣାଯାଇପାରିନାହିଁ। ଏବଂ ଏଜୁକେସନ୍ ସମ୍ପର୍କରେ ସେମାନଙ୍କର ସମ୍ପୂର୍ଣ୍ଣ ଅବହେଳା ରହିଛି, ବେଖାତିର ବି ରହିଛି। କାରଣ ଧର୍ମେନ୍ଦ୍ର ପ୍ରଧାନ ତ କିଛି ପଢ଼ା ଲେଖା ଅଛି, କିନ୍ତୁ ସ୍ମୃତି ଇରାନୀକୁ ଯଦି ଦେଶର ଶିକ୍ଷାମନ୍ତ୍ରୀ, ଏଡ଼େ ବଡ଼ ଭାରତବର୍ଷର ଗୌରବମୟ ଭାରତବର୍ଷର ବିଦ୍ୱାନ, ଭାରତବର୍ଷର ସଂସାରକୁ ମାର୍ଗଦର୍ଶନ ଦେଉଥିବା ଭାରତବର୍ଷର ଯଦି ଶିକ୍ଷାମନ୍ତ୍ରୀ ବନେଇ ପାରୁଛନ୍ତି, ତାହେଲେ ଆଉ ଏ ଉପରେ କିଛି କହିବାର ନାହିଁ। ତେଣୁ ଶିକ୍ଷାକୁ ଏବଂ ଯେଉଁ ପାଠ୍ୟକ୍ରମ ଆଣିଛନ୍ତି ଓଡ଼ିଶାରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ, ସେ ପାଠ୍ୟକ୍ରମରେ ଗୁଲାମ ଶିଶୁମାନଙ୍କୁ ଗୁଲାମ ବନାଇବା ବ୍ୟତୀତ ତାଙ୍କୁ ଯେଉଁଟା ଆମର ଇନଚାର୍ଜ କହୁଥିଲେ, ଚୌକିଦାର, ପିଅନ, ଠେଲାବାଲା ଏବଂ ବିଭିନ୍ନ ପ୍ରକାର ବ୍ୟବସାୟ କରିକିରି ହ୍ୟାଣ୍ଡ ଟୁ ମାଉଥ୍ ବଞ୍ଚିବା ପାଇଁ ତିଆରି କରିବା ପାଇଁ ସେମାନେ ଚାହୁଁଛନ୍ତି। ଆଉ ବାକି ତାଙ୍କର ବଡ଼ ବଡ଼ ମାନେ ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ଗୁଡ଼ାକ ଚାଲିବ ଜୋରରେ, ଆଉ ଛୋଟ ଛୋଟ ପିଲାଙ୍କର ସରକାରୀ ସ୍କୁଲରେ ଯେଉଁ ପଢ଼ିକି ବଡ଼ ଲୋକ ହେଇଛନ୍ତି ଆଜି ପର୍ଯ୍ୟନ୍ତ ଭାରତବର୍ଷରେ, ସେମାନେ ସରକାରୀ ସ୍କୁଲର ସମସ୍ତ ମାନ ମର୍ଯ୍ୟାଦା ଏବଂ ମୂଲ୍ୟକୁ ଖତମ କରିଦେବାର ଅର୍ଥ ହେଲା ଯେ ଗରିବ ପିଲାମାନେ ପାଠ ପଢ଼ିବେ ନାହିଁ, ଆଉ ଉଚ୍ଚ ଶିକ୍ଷିତ ପରିବାରର ବଡ଼ ବଡ଼ ଘରର ପିଲାମାନେ, ପଇସାବାଲାମାନଙ୍କର ପିଲାମାନେ ବଢ଼ିଆ ଡୋନେସନ୍ ଦେଇକି ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନରେ ପଢ଼ିବେ, ଇଞ୍ଜିନିୟର, ଡାକ୍ତର ବଡ଼ ବଡ଼ ହେବେ, ପ୍ରଶାସକ ହେବେ, ସେମାନେ ଦେଶ ଏବଂ ରାଜ୍ୟକୁ ଚଲେଇବେ, ଆଉ ବାକି ସବୁ ତାଙ୍କର ସର୍ଭେଣ୍ଟ ହିସାବରେ କାମ
ସାର୍, କିନ୍ତୁ ଏଠି ଶିକ୍ଷାମନ୍ତ୍ରୀ ନୈତିକତା ଦୃଷ୍ଟି କହୁଛନ୍ତି, ଆମେ ନୈତିକ ଦୃଷ୍ଟି ଇସ୍ତଫା ଦେବୁ, ଲୋକ ଚାହିଁ ସମ୍ମାନ ଜଣେଇ, କିନ୍ତୁ ଏଠି ତ ଇସ୍ତଫା ଦେଉନାହାନ୍ତି କ'ଣ ଶିକ୍ଷାମନ୍ତ୍ରୀ ଆପଣ?
କି ସେଠି ନୈତିକତା ଥିଲେ ତ ଏଠି ଦେଇଥାନ୍ତେ। ଏଠି କାହିଁକି ନୈତିକତା ନାହିଁ? ନୈତିକତା ତ ବିଜେପିରେ ଲାଗୁ ହେବାର, ଯଦି ନୈତିକତା ବି ଲାଗୁ ହେଲା ବୋଇଲେ ଏଠି ନୈତିକତା କାହିଁ ଲାଗୁ କରୁନାହାନ୍ତି? ଏଠି ନୈତିକତା ଲାଗୁ କରନ୍ତୁ। କି କେତେବେଳେ ହେବ? ତୁମେ ଛୋଟ ଛୋଟ ଶିଶୁମାନଙ୍କର ଜୀବନ ସହିତ ଖେଳିବା ପାଇଁ ଚାହୁଁଛ, ତାଙ୍କର ଭବିଷ୍ୟତକୁ ଅନ୍ଧକାର କରିବା ପାଇଁ ଚାହୁଁଛ। ଏଇଟା ଘରେ ଘରେ ପ୍ୟାରେଣ୍ଟସ୍ମାନଙ୍କୁ ପଚରାଯାଉ, ପ୍ୟାରେଣ୍ଟସ୍ମାନଙ୍କର ରିଆକ୍ସନ୍ କ'ଣ ଆପଣମାନେ ଦେଖନ୍ତୁ। କ'ଣ ସମସ୍ତ ଅଭିଭାବକମାନେ ଶିଶୁମାନଙ୍କ ପ୍ରତି ଏ ଅନ୍ୟାୟର ବରଦାସ୍ତ କରୁଛନ୍ତି? ଦୁଃଖ କଷ୍ଟରେ ସହୁଛନ୍ତି, ହତାଶ ହେଇଛନ୍ତି ସେମାନେ, କ'ଣ ଆମର ପିଲାମାନେ ବଡ଼ ହେଇକି ହେବେ, ସେଇଥିରେ ସେମାନେ ଚିନ୍ତିତ ଅଛନ୍ତି।
କଂଗ୍ରେସ କ'ଣ ଆକୁ ନେଇକି କେବଳ ପ୍ରୋଟେଷ୍ଟ କରିବ ନା ଆପଣ କହିଥିଲେ ଓଡ଼ିଶା ବନ୍ଦ ଡାକରା ଦେବ?
हम रेजिग्नेशन मांग रहे हैं और रेजिग्नेशन लेके रहेंगे। ରିଜାଇନ୍ କରିବେ, ନହେଲେ ପୁରା ସରକାରକୁ ଦୋଳେଇବେ।